ଆମେ ଆଜି ଆସି ପହଞ୍ଚିଛେ ବୋଲଗଡ଼ ବ୍ଲକ ସ୍ଥିତ କଡବ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ରାଜନୀତିର ବିଗୁଲ ବାଜି ସାରିଲାଣି। ଆରଥର ଭଳି ଏଥର ମଧ୍ୟ ଜୋରଦାର ମଇଦାନ ଉପରେ ପଞ୍ଚାୟତ ରାଜ ଇଲେକ୍ସନକୁ ନେଇ ଜୋରଦାର ଭାବରେ ଲଢ଼େଇ ଚାଲିଛି। ଆସନ୍ତୁ ଆମେ ପଚାରି ନେବା କିଛି ଗ୍ରାମବାସୀମାନଙ୍କୁ ଏଥର ପଞ୍ଚାୟତର ହାଲଚାଲ କ'ଣ। ପ୍ରକୃତରେ ପୂର୍ବଥର ଯେଉଁ ସରପଞ୍ଚ ଥିଲେ କି ଆପଣଙ୍କର ଯେଉଁ ପଞ୍ଚାୟତରେ ଯିଏ ସମିତି ସଭ୍ୟ ସରପଞ୍ଚ ଯିଏ ଥିଲେ, ଆପଣଙ୍କର କିଛି ବିକାଶ ହୋଇଛି ଗାଁର ନା ବିକାଶ ହୋଇନାହିଁ?
ପର୍ଯ୍ୟନ୍ତ ଯଦି ଦେଖାଯାଏ, ରାଜନୈତିକ ଦୁର୍ନୀତି, ଭ୍ରଷ୍ଟାଚାର ସବୁକିଛି ଘଟି ଚାଲିଛି ଏବଂ ଘଟି ଯାଉଛି, ଅସମ୍ଭବ କିଛି ନୁହେଁ। ଯଦି କିଛି କହିବା ଯେ ଭଲ କାମ କରିବା ପାଇଁକି, କିନ୍ତୁ ଭଲ କାମ କେବଳ କାଗଜପତ୍ର ମାଧ୍ୟମରେ ହେଉଛି, କିନ୍ତୁ ଆଖି ଦୃଶିଆ କାମ କିଛି ନାହିଁ।
ତାହେଲେ ଏଥର କାହାକୁ ଆପଣ ବାଛିଛନ୍ତି ଯେ ଯିଏ ଆପଣଙ୍କର ଦୁଃଖ ସୁଖ ଭଲ ମନ୍ଦରେ ଆପଣଙ୍କର ସାଥୀ ହୋଇପାରିବ? ପଞ୍ଚାୟତ ରାଜନୈତିକ ଇଏରେ ଯଦି ସିଏ ଜିତନ୍ତି, ଯଦି ସରପଞ୍ଚ ହୁଅନ୍ତି, ତାହେଲେ କାହାକୁ ଆପଣ ରଖିଛନ୍ତି, ଆପଣ କାହାଙ୍କ ଉପରେ ଆଶା ରଖିଛନ୍ତି ଯିଏକି ଆପଣଙ୍କ ପାଇଁ କିଛି କରିପାରିବେ?
ସେଇଥିପାଇଁ ତ ଆମେ ବାଛିଛୁ ଗୋଟିଏ ନବନିର୍ବାଚିତ ଯୁବ ପ୍ରାର୍ଥୀ ହେବା ଭଳି ବ୍ୟବସ୍ଥା କରିଛୁ ଆମେ। ସେ ପିଲାଟି ନାଁ ହେଉଛି ଜାକେଶ କୁମାର ବଳିୟାର ସିଂ। ଅବିବାହିତ ଅବସ୍ଥାରେ ସେ ରାଜନୀତି ଫିଲ୍ଡକୁ ଭଳି ବାହାରି ଆସିଛନ୍ତି, ତେଣୁ ତାକୁ ହିଁ ଆମେ ସ୍ୱାଗତ କରୁଛୁ। ସେ ଜିତିଲେ ଏ ପଞ୍ଚାୟତର ଉନ୍ନତି କରିବେ ଏବଂ ତାଙ୍କୁ ଧମକ ଚମକ ଦେଇକରି କାମ କରିବାର ବ୍ୟବସ୍ଥା ବି ମଧ୍ୟ ଲୋକମାନେ ସମସ୍ତଙ୍କର ସାହସ ହେବ ଏବଂ କହି ବି ପାରିବେ। ଇଏ କୌଣସି ରାଜନୈତିକ ଦଳରେ ଚାପ ପକାଇକରି ତାଠାରୁ କାମ ଆଦାୟ କରିପାରିବେନି କେହି। ତାକୁ ଆମେ ନିଶ୍ଚିତ ଭାବରେ ସତ ଚେଷ୍ଟା କରିବୁ ଭଲ କାମ କରିବା ପାଇଁକି, ଯାହାଫଳରେ ଥରେ ମାତ୍ର ତା ହାତରେ କ୍ଷମତା ପଡ଼ିଲେ ସବୁଦିନ ପାଇଁ ତାକୁ ଲୋକ ଚାହିଁବେ ଯେମିତି ସେଇଭଳି ସେ କାମ କରିପାରିବ।
ଆପଣ ଭାବୁଛନ୍ତି ସିଏ ଆସିଲେ, ଆଶା କରୁଛନ୍ତି ସିଏ ଆପଣଙ୍କ ପାଇଁ କିଛି ଉନ୍ନତି କରିବେ କି ଗାଁର ବିକାଶ କରିବେ?
ନା, ମୋର ବିକାଶ କିଛି ଆବଶ୍ୟକ ନାହିଁ। ମୋ ବିକାଶ
ନାଇଁ, ଆପଣଙ୍କ ବିକାଶ କଥା କହୁନି, ଗାଁର ବିକାଶ ହଉ କି ଆପଣଙ୍କ ଅଞ୍ଚଳର ବିକାଶ।
ହଁ, ଗାଁର ବିକାଶ ନିଶ୍ଚିତ ଭାବରେ କରିବ। ତା ସହଯୋଗୀମାନେ ବି ମଧ୍ୟ ଅଛନ୍ତି, ଯେଉଁମାନେ ରାଜନୀତିରେ କୌଣସି ଧୋକାବାଜ ହେଇନାହାନ୍ତି, ସେଇଭଳି ବ୍ୟବସ୍ଥା କରି ତାକୁ ସହଯୋଗୀ ବଛାଯାଇଛି।
ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ରାଜନୈତିକ ସ୍ଥିତିରେ, ଯେମିତି ଆମେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝୁଥିଲୁ, ଜାକେଶ କୁମାର ବଳିୟାର ସିଂ ଯାହାଙ୍କୁ ପ୍ରାର୍ଥୀ ଭାବରେ ସେ ରଖିଛନ୍ତି, ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଆଶାୟୀ ଅଛନ୍ତି ଯେ ବିଗତ ଦିନରେ ଯଦି ସେ ଜିତନ୍ତି ନିଶ୍ଚିତ ଭାବରେ ଏ ପଞ୍ଚାୟତ ପାଇଁ ନିଶ୍ଚିତ ଭାବରେ କିଛି ବିକାଶ କରିବେ, କିଛି ଉନ୍ନତିର ବାଟ ଦେଖେଇବେ। ଆପଣଙ୍କ ନାଁଟା?
ମୋ ନାଁ କାଳୁଚରଣ ପାଟଶାଣୀ, କଡବ ଗ୍ରାମ ପଞ୍ଚାୟତ।
ଆଚ୍ଛା, ବିଗତ ଦିନରେ ଯାହା ବିକାଶ ହୋଇଛି ନା ନାହିଁ, ପ୍ରହସନ ହୋଇଛି କି ନାହିଁ, ପ୍ରକୃତରେ ଏଇ ଆପଣଙ୍କ କଡବ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି କି ନାହିଁ ହୋଇନି, କ'ଣ ଆପଣ ଆ ଉପରେ କ'ଣ ଆପଣ କହିବେ?
ନାଇଁ, ଏ ତ ମୂଳରୁ ଉନ୍ନତି କହିଲେ କିଛି ବି ହେଇନି। ତାପରେ ଯେଉଁ ଲୋକ ଯାହା ପାଇବା କଥା ସେମାନେ ବି ପାଇପାରୁନାହାନ୍ତି, କିନ୍ତୁ ଅଲଗା ଲୋକ ଯେଉଁମାନଙ୍କର ପାଇବାର ହକ୍ ନାହିଁ ସେମାନଙ୍କୁ ଦିଆଯାଉଛି।
ହକ୍ ନାହିଁ।
ଇଏ ହେଉଛି କାହିଁକି ନା ଇଏ ହେଉଛି ଆମ ଲୋକ, ତେଣୁ ଇଏ ପାଇବାକୁ ହକଦାର, କିନ୍ତୁ ପ୍ରକୃତ ଲୋକ ଯିଏ ପାଇବା ପାଇଁ ହକଦାର ତାକୁ ବି ଦିଆଯାଉନାହିଁ। କାହିଁକି ଆସିକି ସରପଞ୍ଚ 5 ବର୍ଷ ହେଲେ ବି ତାଙ୍କରି ଦଳର ଦଳ ଆସିଛି 10 ବର୍ଷ, ପୁଣି 15 ବର୍ଷ, ଟୋଟାଲ 15 ବର୍ଷ ଭିତରେ ଇଏ ପଞ୍ଚାୟତ କେବଳ ପାଇଗଲା ପରେ ପଞ୍ଚାୟତ ବି ବୁଲି ନାହାନ୍ତି। ଯେତିକି କି ଜାକେଶ ବଳିୟାର ସିଂ ଦୁଃଖ ସୁଖର ଯାହା ତା ସକ୍ଷମକୁ ଚାହିଁକି ସଦାବେଳେ ଯାଇକିରି ଲୋକଙ୍କ ପାଖରେ ହାବୁଡ଼ିଛି।
ବର୍ତ୍ତମାନ ଆପଣ ପ୍ରାର୍ଥୀ ହିସାବରେ କାହାକୁ ବାଛିଛନ୍ତି?
ମୁଁ ଦେଇଛି ଆମର ଜାକେଶ କୁମାର ବଳିୟାର ସିଂ, ମୁଁ ନିଜେ ପ୍ରସ୍ତାବ କରିଛି।
ସେ କୋଉ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି ଆପଣଙ୍କର?
ଆମର ସରପଞ୍ଚ ପ୍ରାର୍ଥୀ।
ଆଉ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଆପଣ କାହାକୁ ବାଛିବେ ବୋଲି ଭାବିଛନ୍ତି?
ଇଏ ବାସନ୍ତୀ ବର୍ଷଲକୁ ବାଛିଛି ଇଏ ହିସାବରେ ଆମର ସମିତି ସଭ୍ୟ ହିସାବରେ।
ଆସନ୍ତୁ ବୁଝିନେବା ଏଠାରେ ଉପସ୍ଥିତ ଥିବା ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଜାକେଶ କୁମାର ବଳିୟାର ସିଂ, ପଚାରି ନେବା ଏ ପଞ୍ଚାୟତରେ ପଞ୍ଚାୟତ ଇଲେକ୍ସନରେ ଯଦି ସେ ଜିତନ୍ତି ତାହେଲେ ଏ ଅଞ୍ଚଳ ପାଇଁ କ'ଣ ବିକାଶ କରିବେ କି ତାଙ୍କର କ'ଣ ଚିନ୍ତାଧାରା ରହିଛି, ଏ ଜିନିଷ ଆମେ ପଚାରି ବୁଝି ନେବା ଜାକେଶ କୁମାର ବଳିୟାର ସିଂଙ୍କ ଠାରୁ। ଆପଣଙ୍କ ନାଁ?
ଜାକେଶ କୁମାର ବଳିୟାର ସିଂ, କଡ଼ ପଞ୍ଚାୟତ। ମୁଁ 2022ରେ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ବହି। ଆଉ ମୋର ଇଚ୍ଛା ଅଛି ଯେ ମାନେ ମୋତେ ଯଦି ଏଥରକ ଲୋକ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତି, ତାହେଲେ ନିଶ୍ଚୟ ମୁଁ ଦୁଃଖୀ ଲୋକଙ୍କ ପାଖରେ ଠିଆ ହେବି ବା ଯେଉଁ କାମ ସବୁ ରହିଯାଇଛି, ଅଧାରୁ ଅଧା ରହିଯାଇଛି, ତାକୁ ମୁଁ ନିଶ୍ଚୟ ପୂରଣ କରିବି। ଆଉ ଆଗାମୀ ଦିନରେ ନିଶ୍ଚୟ ମୁଁ କେମିତି ଲୋକମାନଙ୍କର ମନ ଜିଣିବି, ସେଭଳିଆ କାମ କରିବି। ଆଉ ବହୁତ ଆମ ପଞ୍ଚାୟତରେ ଦୁର୍ନୀତି ହେଇଛି। ଯିଏ ଆଜିକି ଦୁଇ ଦୁଇ ଥର ସରପଞ୍ଚ ହେଲେଣି, ସେମାନେ କିଛି କୌଣସି କାମ କରିନାହାନ୍ତି। ଯେଉଁଠି ବି 5 ଲକ୍ଷ କାମ ଆସୁଛି ବା ଲକ୍ଷେ ଟଙ୍କା କାମ ଆସୁଛି, ବର୍ତ୍ତମାନ 100ରୁ 25% କାମ ହେଉଛି ଆଉ 25% କାମ ହେଉନାହିଁ। ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ମୁଁ ଯେଉଁଠିକି ବି ଯାଇଛି, ସମସ୍ତେ କହୁଛନ୍ତି ଭଲ ହେଲା ତୁମେ ଠିଆ ହେଇଛ, ନିଶ୍ଚୟ ଆମେ ଏଥରକ ତୁମକୁ ଭୋଟ ଦେବୁ। ଆଉ ମୁଁ ଜିତିଲେ ନିଶ୍ଚୟ ଆଗାମୀ ଦିନରେ ଭଲ କାମ କରିବି ଆଉ ପଞ୍ଚାୟତକୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରିବି।
କଡବ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମ୍ୟାଡ଼ାମଙ୍କ ପାଖରେ ଆଜି ଆମେ ଆସି ପହଞ୍ଚିଲୁ। ପଚାରି ନେବା, ବିଗତ ଦିନରେ ମ୍ୟାଡ଼ାମ ଆମର ପଞ୍ଚାୟତରେ କ'ଣ ଉନ୍ନତି ହୋଇଛି କି ନାହିଁ, କ'ଣ କ'ଣ ସବୁ ହେଇଛି ବିଗତ 5 ବର୍ଷରେ, କ'ଣ ଉନ୍ନତି ହୋଇଛି, କ'ଣ ଅବନତି ହୋଇଛି, ନା ପ୍ରହସନ ଚାଲିଛି, କ'ଣ ଆପଣ କହିବେ ଆ ବିଷୟରେ?
ପ୍ରହସନ ଚାଲିଛି, ଉନ୍ନତି ହେଇଛି ହେଇନି ଏମିତି। ଆଉ ଏଇଠି ଆସିଲା ଯେଉଁ ପଇସା ଆସିଲା କୋଭିଡ଼ ପାଇଁ ଯାହା ହେଲା, ଏମିତି ଲୋକ ଖାଇଯାଉଛନ୍ତି। ଗରିବ ଲୋକମାନେ କିଛି ପାଉନାହାନ୍ତି। କାହାର ଚାଳ ନାହିଁ, କାହାର ଚୁଲି ନାହିଁ, ସିଏ ପାଉନି। ଯାହାର ଅଛି ଦୋମହଲା ଘର, ତାର ଇନ୍ଦିରାବାସ ହେଉଛି, କିନ୍ତୁ ଲୋକ ପାଇପାରୁନାହାନ୍ତି। ଆମେ ବୁଲିଲୁ ଯେତିକି ଏରିଆ, ଲୋକ ସବୁ ଅଶାନ୍ତି ହେଲେ। ମାନେ ଭୋଟ ପାଇଁ ପଳେଇ ଆସୁଛ, ଆମର କାହିଁ କରୁନ, ଲୋକ ଏମିତି କହିଲେ। ଆଉ
ତ ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଥର ଯଦି ଆପଣ ସମିତି ସଭ୍ୟ ଭାବରେ ଆପଣ ଯଦି ଜିତିକି ଆସନ୍ତି, ଯଦି ବିଜୟୀ ହୁଅନ୍ତି, ତାହେଲେ ଆପଣ କ'ଣ ପଞ୍ଚାୟତ ପାଇଁ କ'ଣ ଉନ୍ନତି ମୂଳକ କାର୍ଯ୍ୟ କରିବେ ବୋଲି ଭାବିଛନ୍ତି?
ଜିତିକି ଆସିଲେ ଲୋକଙ୍କୁ ସେବା କରିପାରିବୁ ଭାବିଛୁ, ଲୋକଙ୍କୁ ସେବା କରିକିରି କରିପାରିବୁ, ଯେମିତି ଉନ୍ନତି କରିପାରିବୁ ଲୋକଙ୍କର, ଲୋକ ଯେମିତି ଅଶାନ୍ତି ନ ହେଇକିରି ମାନେ ଶାନ୍ତିରେ ରହିବେ ଟିକେ, ଏମିତି କରିବୁ ଆଉ।
ଯାହା ଆପଣ ଦେଖୁଥିଲେ, ଆଜି ଆମେ କଡବ ପଞ୍ଚାୟତ, ବୋଲଗଡ଼ ବ୍ଳକ କଡବ ପଞ୍ଚାୟତକୁ ଆଜି ଆମେ ସର୍ଭେରେ ଆସିଥିଲୁ। ନିଶ୍ଚିତ ଭାବରେ ଆଜି କ'ଣ 5 ବର୍ଷ ଭିତରେ ଉନ୍ନତି ହୋଇଛି, କ'ଣ ହୋଇନାହିଁ, ଜନତା କାହାକୁ ନିଜ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବାଛିବେ, ତାହା ତ ଜନତାଙ୍କ ଉପର କଥା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।